ହଉ।
ହଁ, ଆସ୍ତେ।
କାଟନ୍ତୁ। ଡାଏରୀରୁ ଦେଖନ୍ତୁ ଚକ କେଉଁଠି ଅଛି, ସେ ଅନୁସାରେ କାଟନ୍ତୁ। Left, left. ହଉ, ଠିକ୍ ଅଛି। ରାଇଟ୍ କାଟନ୍ତୁ, ପଛ ବାଜିବ। ବାସ୍, ଲେଫ୍ଟ, ରାଇଟ୍। ଆପଣ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି ଚକ କୁଆଡ଼େ ଗଲାନି?
Right.
ଆପଣ ସାପ ଭଳିଆ ହେଇଗଲାଣି ଗାଡ଼ି।
Hello friends, welcome back to our channel. ଆଜି ଗୋଟେ ନୂଆ ଜିନିଷ ହେବ। ମୋ ବୁଢ଼ୀ ଯିବ ଆଜି କାର୍ ଶିଖିବାକୁ। ମୁଁ ତ ଶିଖିନି, ଧନ ମୋ ବୁଢ଼ୀ ଆଜି ଶିଖିବ। ଯାଉଛି, ସେ କେମିତି କ'ଣ ପ୍ରଥମ ଦିନ ଶିଖାଶିଖି କରୁଛି ଦେଖିବେ। ତା ଆନ୍ସର୍ ମଧ୍ୟ ମୁଁ ମଧ୍ୟ ଶିଖେଇଦେବି। ଦୁଇଟା କାର୍ ତ ଘରେ ଥୁଆ ହେଇଛି, ତ ଶିଖା ଶିଖି କେହି ହେଇନାହାନ୍ତି। ଯିବା, ଚାଲ ଯିବା।
ହଁ, ଗୋଟେ ପଜେସିଭ ସ୍ୱାମୀ ଚାଲିଛନ୍ତି ମୋ ପଛରେ।
ସେ କେତେ କେତେ ଟଙ୍କା ନେବ ଶିଖଉଛି?
ହଁ, 3500 ଟଙ୍କା ନେବ।
ହଁ, ଚାଲ ଯିବା ଆଗ। ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ସେ ବାଟ ପାଇନାହାନ୍ତି ଆମ ଘରଟା। ଫାର୍ଷ୍ଟ ଟାଇମ୍ ଆଜି, ଫାର୍ଷ୍ଟ ଡେ ନା, ତ ସେଥିପାଇଁ। ହଁ, ଆସୁଛନ୍ତି।
ହଁ, ଆସୁଛନ୍ତି।
ହଁ, ଆସୁଛନ୍ତି। ଏଇଟା ଆସିଲା ହେଲା, ପଚାରି ଦିଅ ବୁଢ଼ୀ।
କ'ଣ ପଚାରିବି?
ଫାର୍ଷ୍ଟ ଡେ ତ ଫର୍ମ ଫିଲ୍ଅପ୍ ଚାଲିଲା। ଇଏ ହେଉଛନ୍ତି ଟ୍ରେନର୍। ବାବୁ, ତୁମ ନାଁ କ'ଣ?
ସନ୍ତୋଷ।
ସନ୍ତୋଷ। ଇଏ ଏବେ ଟ୍ରେନିଂ କରିବେ। ହଉ, ଆଜି ଦେଖିବା ପ୍ରଥମ ଦିନ କେମିତି ଟ୍ରେନିଂ ହେଉଛି। ଠିକ୍ ହେଲା ବୋଲେ ମୁଁ ମଧ୍ୟ ଶିଖିଯିବି। ଦେଖନ୍ତୁ, ଫର୍ମ ଫିଲ୍ଅପ୍ ସରିଲା।
ଏଇଠି ଗୋଟେ ସିଗ୍ନେଚର୍।
ତାପରେ ଏବେ ଷ୍ଟାର୍ଟ ହେବ। ଆମର ସ୍ଲଟ୍ କେତେଟାରୁ କେତେଟା?
ଆପଣଙ୍କର ରହିବ 3:30ରୁ 4, 4:30।
4:30ରୁ 5:30।
4:30ରୁ 5।
5।
5 ନା? ଦେଖନ୍ତୁ, ଏଇ ଗାଡ଼ିରେ ମଧ୍ୟ ଟ୍ରେନର୍ ସିଟ୍ରେ ମଧ୍ୟ ବ୍ରେକ୍ ଅଛି। ଯେମିତି ଡ୍ରାଇଭିଂ ସିଟ୍ରେ ଅଛି, ଏଠି ମଧ୍ୟ ଅଛି।
ଆଜିକି ଜୁତା ଦେଖ।
ତ ସୋ that ସିଏ ମଧ୍ୟ କଣ୍ଟ୍ରୋଲ କରିପାରିବେ ଇଏରେ। ଚାଲ, 15 ଦିନ ଟ୍ରେନିଂ ନାଇଁ?
ଆଜ୍ଞା।
ଦେଖନ୍ତୁ, ଆମେ ଏବେ ଷ୍ଟାର୍ଟ କରିବୁ। ଇଏ ହେଉଛନ୍ତି ଟ୍ରେନର୍। ତ ବାବୁ, ତୁମ ନାଁ କ'ଣ ଟିକେ କହିଦିଅ।
ମୋ ନାଁ ସନ୍ତୋଷ କୁମାର ନାୟକ। ମୋ ଘର କେଉଁଝର।
ହଁ।
ଘଟଗାଁ। ମୁଁ ସାଇ ଶିବମ ଡ୍ରାଇଭିଂ ସ୍କୁଲ ଇନଷ୍ଟ୍ରକ୍ଟର ଅଛି।
ଗାଡ଼ି ପଛରେ ଅଛି, ସାଇଡ଼୍ କରିଦିଅ। ତ ଆଜି ହେଲା ଫାର୍ଷ୍ଟ ଡେ, ଆମେ ଚାଲିଲୁ। ତା ପୁଣି ଦେଖା ହେବା ଆଗକୁ କ'ଣ ହେଉଛି।
ଆଚ୍ଛା,
ସାଇଡ଼୍ କରିଦେବ।
ହୁଁ, ଚାଲ।
ଆଜ୍ଞା ମ୍ୟାଡ଼ାମ୍, ଅଛି ନା ଆମର ଯେଉଁ ଇଏକୁ ଯିବା ପାଇଁ ରାସ୍ତାଟା?
ହୁଁ, ଅଛି, ହଁ।
ହୁଁ, କୋଉଠିକୁ ଯିବା କୁହ?
ଆମ ଯେଉଁ ପାୱାର ଗେଟ୍ ପାଖକୁ ଯିବା ପାଇଁ।
ହଁ, ଏଇ ରାସ୍ତାଟା, ଏଇ ଯୋଉ ବାହାରିଲେ ଲେଡ଼ିଜ୍।
ଏଇ ରାସ୍ତାଟା ତ?
ହଁ।
ବୁଢ଼ୀ।
Right then.
How do feel now?
ଗାଡ଼ି ଚଲେଇ ପାରିଲି।
ଯାଅ, ସ୍କୁଟି ଚଲେଇ ପାରୁଛ ମାନେ ଏଇଠି ଚଲେଇ ପାରିବ ହେଲା।
ଦେଖ, ଏଇଟା ଦେଖନ୍ତୁ ଅଛି, ଏଇଟା ଦେଖନ୍ତୁ, ଏଇଠି ଗୋଟେ ଅଛି।
ଆଚ୍ଛା।
ଆପଣ ସେଇଠୁ ମେଜରମେଣ୍ଟ କଲେ ଠିକରେ ବସିବେ। ଆପଣ ଏମିତି ବସିବେ, ମୁଁ ଠିକ୍ସେ ବସିବି ହେଲା।
ହୁଁ।
ହାତ ଷ୍ଟ୍ରେଟ୍ କରିବେ, ରିଷ୍ଟ ବୁଲେଇବେ, ରିଷ୍ଟ ଯେମିତି ବୁଲୁଥିବ, ଯାହାଫଳରେ ଆପଣ ଲଙ୍ଗ ଡ୍ରାଇଭ୍ କରିପାରିବେ 500-600 କିଲୋମିଟର ପର୍ଯ୍ୟନ୍ତ, କିଛି ପ୍ରୋବ୍ଲେମ୍ ହେବନି।
ଆଚ୍ଛା।
ଯଦି ଆପଣ ଆଗକୁ ପଳେଇଥିବେ, ଆପଣ ଯେତେବେଳେ ଷ୍ଟେରିଂ ବୁଲେଇବେ, କୋଉଠି ବାଜିଯିବ ଜଙ୍ଘରେ।
ଓହୋ। ହାତ। ହୁଁ।
ଆଉ ଏହାକୁ 90 ଡିଗ୍ରୀ ରଖିବେ ଆପଣ। ସେଥିପାଇଁ ପ୍ରତ୍ୟେକ ସିଟ୍ର ସାଇଡ଼୍ରେ ଦେଇଥାଏ। ଏଇଟା ଦେଖନ୍ତୁ, ଏଇଠି ଷ୍ଟ୍ରେଟ୍ 90 ଡିଗ୍ରୀ ଗଲେ, ଦେନ୍ ଆପଣ ସିଟ୍ ବେଲ୍ଟ ପିନ୍ଧିଲେ, ଏବେ ତ ପିନ୍ଧିଲେ।
ହୁଁ। ହୁଁ।
ଆଉ ଗୋଟେ କଥା, ଗାଡ଼ିରେ କିଛି ମେଜର ଜିନିଷ ଅଛି, ମାଇନର ଜିନିଷ ତ ପ୍ରାୟ ବହୁତ ଗୁଡ଼ାଏ ଅଛି, ମେଜର ଜିନିଷ କିଛି ଅଛି। ମେଜର ଜିନିଷ ହେଲା ଛଅଟା ଜିନିଷ ମେଜର ଅଛି। ଗୋଟେ ହେଲା ABC, accelerator, A for accelerator, B for brake, C for clutch।
brake.
ଆଉ ଇଏ ହେଲା ଲିଭର।
ହୁଁ।
4 ହ୍ୟାଣ୍ଡ ବ୍ରେକ୍, 5 ଷ୍ଟେରିଂ, 6।
ହୁଁ।
ଏଇ ଛଅଟା ହେଲା ମେଜର ଜିନିଷ। ଏଇ ଛଅଟା ଜିନିଷ ଠିକ୍ ରହିବା ଦରକାର, ଦେନ୍ ଗାଡ଼ି ପଳେଇବ। ଆଉ ମିରର ହେଲା, ଇଣ୍ଡିକେଟର ହେଲା, କ'ଣ ହେଲା, ଏ ସବୁ ମାଇନର ଜିନିଷ। ABC ମତଲବ ଦେଖନ୍ତୁ, ABC, A for accelerator, B for brake, C for clutch।
ହୁଁ। ହୁଁ। ହୁଁ।
ABC ମାଇଣ୍ଡରେ ସେଟଅପ୍ କରନ୍ତୁ, ABC।
ହୁଁ।
ଏ ଆଉ ବିର କାମ କେବଳ ରାଇଟ୍ ସାଇଡ଼୍ ଗୋଡ଼ରେ ହେବ।
ହୁଁ।
ଏ ଆଉ ବି। ଆଉ ସିର କାମ ଲେଫ୍ଟ ସାଇଡ଼୍ ଗୋଡ଼ରେ ହେବ। ସି ରିଲେଟେଡ୍ ଟୁ ଲିଭର ସହିତ। ଯେତେବେଳେ ଗିୟର ପକେଇବେ ଆପଣ, ଯେତେବେଳେ କମେଇବେ, ସେତେବେଳେ ସିକୁ ଫୁଲ୍ ମାରିବେ, ଦେନ୍ ଗିୟର ପକାନ୍ତୁ ବା କମାନ୍ତୁ।
ଆଚ୍ଛା।
ଆଉ ଏକ୍ସିଲେଟର ତ ଆପଣ ଜାଣିଛନ୍ତି, ଏକ୍ସିଲେଟର ଯଦି ଜୋର ମାରିବେ ତାହେଲେ ଗତି ବଢ଼ିବ।
ହୁଁ।
ଯଦି ଗତି ନ ବଢ଼ିବା ପାଇଁ ଚାହିଁବେ, ଏକ୍ସିଲେଟର ଛାଡ଼ିଦେବେ। ଆଉ ଇଏ ହେଲା ବ୍ରେକ୍, ଗାଡ଼ି ରଖିବା ପାଇଁ, କେଉଁଠି ସ୍ଲୋ କରିବା ପାଇଁ ବ୍ରେକ୍। ଆଉ ଭୁଲରେ ବି କେବେ ବି ଲେଫ୍ଟ ସାଇଡ଼୍ ଗୋଡ଼ରେ ବି କିମ୍ବା ଏକୁ ମାରିବେ ନାହିଁ।
ହୁଁ ହୁଁ ହୁଁ।
ଇଏ କେବଳ ଲେଫ୍ଟ ସାଇଡ଼୍ ଗୋଡ଼ରେ ରହିଛି, କେବଳ ସି ପାଇଁ, କ୍ଲଚ୍ ପାଇଁ।
ଆଚ୍ଛା।
ଇଏ ହେଲା ହ୍ୟାଣ୍ଡ ବ୍ରେକ୍। ଗାଡ଼ି ଯେଉଁଠି ଯେତେବେଳେ ରଖିବେ, ସାଙ୍ଗେ ସାଙ୍ଗେ ଆପଣ ହ୍ୟାଣ୍ଡ ବ୍ରେକ୍ ମାରିବେ। ହ୍ୟାଣ୍ଡ ବ୍ରେକ୍ ମାରିଲେ ଯେତେବେଳେ ଡାଉନ୍ ଗାଡ଼ି ଷ୍ଟାର୍ଟ କଲେ, ଆଗକୁ ଯିବା ପାଇଁ ଚାହିଁବେ, ପୁସ୍ କଲେ, ଡାଉନ୍ କଲେ।
ହୁଁ। ଆଚ୍ଛା।
ଆଉ ଗାଡ଼ି ଷ୍ଟାର୍ଟ ବନ୍ଦ ତ ହ୍ୟାଣ୍ଡ ବ୍ରେକ୍ ଦେଇଦେବେ। ଏତିକି ଜିନିଷ ହେଲା। ଆଉ ଏଇଟା ଦେଖନ୍ତୁ ମ୍ୟାଡ଼ାମ୍, ଦୁଇଟା ଜିନିଷ ଅଛି। ଇଏ ରହିଛି ୱାଇପର୍ ପାଇଁ।
ହୁଁ।
ଏ ଦୁଇଟା ସାଇଡ଼୍ ଲକ୍ ଅଛି।
ଆଚ୍ଛା।
ଏଇଟା ତଳକୁ ଯାଉଛି ରାଇଟ୍ ଇଣ୍ଡିକେଟର, ଦେଖନ୍ତୁ ଜଳୁଛି।
ହୁଁ।
ଉପରକୁ ଯାଉଛି ଲେଫ୍ଟ ଇଣ୍ଡିକେଟର।
ହୁଁ, ଆଚ୍ଛା।
ତଳକୁ ଦେବେ ରାଇଟ୍ ଇଣ୍ଡିକେଟର, ଉପରକୁ ଲେଫ୍ଟ ଇଣ୍ଡିକେଟର ହେଲା। ଆଉ ସବୁ ଗାଡ଼ିରେ ସମାନ।
ସବୁ ଗାଡ଼ିରେ କ'ଣ ସମାନ ଥିବ?
ଆଉ ଅଛି ଏଇଗୁଟା ଲାଇଟ୍। ଲାଇଟ୍ ମୁଁ ଆପଣଙ୍କୁ କହିବି। ଆଉ ଏମିତି ବସିବେ ଆପଣ। ତାପରେ ହେଲା ମିରର।
ହୁଁ।
ମିରର ଦୁଇଟାକୁ ଏମିତି ସଜେଇବେ ଯେଉଁଟାକି ଗାଡ଼ିର 20% ଦେଖାଯାଉଥିବ ବଡ଼ି, ଲେଫ୍ଟ ଆଉ ରାଇଟ୍, ଆଉ 60% ବାହାରକୁ ଦେଖାଯାଉଥିବ।
ଆଚ୍ଛା।
ଆଉ ଏଇ ଜିନିଷଟା ଏଇଟା ଆପଣ ପଛକୁ ଆପଣଙ୍କୁ ଦେଖାଯାଉଥିବ।
ହୁଁ।
ଯେହେତୁ ମୁଁ ଆପଣଙ୍କୁ ଏବେ ଶିଖେଇବି, ତେଣୁ ମୋ ମେକଅପ୍ରେ ମୁଁ ରଖିବି।
ଆଚ୍ଛା।
ଆଚ୍ଛା, ଇଏ ଷ୍ଟେରିଂ। ଆପଣ ଲେଫ୍ଟ କାଟିବେ, ଯଦି ରାଇଟ୍ ଯିବା ପାଇଁ ଚାହିଁବେ ତାହେଲେ ରାଇଟ୍ କାଟିବେ, ଲେଫ୍ଟ ଯିବା ପାଇଁ ଲେଫ୍ଟ କାଟିବେ। ଇଏ ହେଲା ପାୱାର ଷ୍ଟେରିଂ। ହାଲକା ଟିକେ କାଟିଲେ କଟିଯିବ। ବାସ୍। ଏବେ ମୁଁ ଆପଣଙ୍କୁ କିଛି ଟ୍ରାଏଲ୍ କରିକି ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ମୁଁ ବସିଲି ଆରାମରେ, ସିଟ୍ ବେଲ୍ଟ ଲଗେଇଲି, ସେକେଣ୍ଡ ସିଟ୍ ବେଲ୍ଟ ଲଗେଇଲି, ଥାର୍ଡ଼ରେ।
ହୁଁ। ହୁଁ।
ଆଉ ବାସ୍, ଆଉ ଗୋଟେ ଜିନିଷ ଏଇଟା ଦେଖନ୍ତୁ, ଏଇ ଗାଡ଼ିର ହେଲା ଛଅଟା ଗିଅର, ଗୋଟେ ରିଭର୍ସ ଗିଅର ମିଶିକି ଛଅଟା ଗିଅର।
ହୁଁ ହୁଁ।
ଦେଖନ୍ତୁ, ଏଇଠି ଅଛି ମାନେ ଲେଫ୍ଟ ରାଇଟ୍ ଯାଉଥିଲେ ନ୍ୟୁଟ୍ରାଲ୍ ଅଛି ଗାଡ଼ି ଆପଣ, କାରଣ ମୁଁ କହିଛି ଲିଭର ସହିତ ରିଲେସନ୍। ସି କ୍ଲଚ୍କୁ ମାରିଲେ, ସାଇଡ଼କୁ ନେଇକି ଉପରକୁ ଦେଲେ ଏକ ନମ୍ବର, ମାନେ ଏଇ ପାଖକୁ ଲିଭର ଗଲା।
ଆଚ୍ଛା।
ଆଉ ଦୁଇ ନମ୍ବର ପକାଇବା ପାଇଁ ସେମିତି କ୍ଲଚ୍ ମାରିଲେ, ଦେନ୍ ମଝିକୁ ଆସିଲେ କମନ୍ ରୁମ୍, କମନ୍କୁ ଆସିଲେ ମାନେ ନ୍ୟୁଟ୍ରାଲକୁ ଆସିଲେ, ସାଇଡ଼କୁ ନେଇକି ଆଉ ତଳକୁ ଆସିବେ ଯଦି ଦୁଇ ନମ୍ବର ଏଇ ସାଇଡ଼କୁ।
ଦୁଇ ନମ୍ବର।
ତାପରେ ତିନି ନମ୍ବର ପକାଇବା ପାଇଁ ଆଉ ଥରେ ନ୍ୟୁଟ୍ରାଲ କଲେ, ନ୍ୟୁଟ୍ରାଲ କଲେ ଏଇ ପାଖକୁ ଲିଭର ପଡ଼ି ଆସୁଛି ଏଇ ପାଖକୁ, ସେଇଠୁ ସିଧା ଉପରକୁ ତିନି ନମ୍ବର।
ହୁଁ ହୁଁ ହୁଁ।
ଚାରି ନମ୍ବର ପକାଇବା ପାଇଁ ଆସିଲେ ମଝିକୁ ନ୍ୟୁଟ୍ରାଲ, ଦେନ୍ ତଳକୁ ଚାରି ନମ୍ବର। ପାଞ୍ଚ ନମ୍ବର ପକାଇବା ପାଇଁ ହେଲେ କ୍ଲଚ୍ ମାରିବେ, ନ୍ୟୁଟ୍ରାଲ, ସାଇଡ଼୍ କରିବେ ପାଞ୍ଚ ନମ୍ବର।
ଆଚ୍ଛା।
ଆଉ ରିଭର୍ସ ନ୍ୟୁଟ୍ରାଲ, ସାଇଡ଼କୁ ହେଲେ ରିଭର୍ସ। ଦେଖନ୍ତୁ ଏହାର ଗାଡ଼ି
ରିଭର୍ସ ନ୍ୟୁଟ୍ରାଲ କାମ କଣ? ପଛକୁ ଯିବାକୁ?
ନା, ରିଭର୍ସ ପଛକୁ ଯିବା ପାଇଁ।
ରିଭର୍ସ ପଛକୁ।
ହୁଁ ହୁଁ।
ଆଉ ଏହାର କାମ କ'ଣ, ପାଞ୍ଚ ନମ୍ବର ଗିଅର ପକେଇଥିନେ ବି ଆପଣ ଯଦି ଏଇଟା ପାଞ୍ଚ ନମ୍ବର ଗିଅର ଅଛି, ଆପଣ ଚାହିଁଲେ ନ୍ୟୁଟ୍ରାଲ କରିପାରିବେ, ସାଙ୍ଗେ ସାଙ୍ଗେ ଆସିବ।
ହୁଁ।
ଆଉ ବାଇକ୍ରେ କ'ଣ ହୁଏ ନା, ପାଞ୍ଚ ନମ୍ବର ଥିଲେ ଚାରି ନମ୍ବର, ତିନି ନମ୍ବର, ଦୁଇ ନମ୍ବର, ଏକ ନମ୍ବର, ଦେନ୍ ନ୍ୟୁଟ୍ରାଲକୁ ହେଇକି ଆସେ।
ହୁଁ।
ଏହାର କିନ୍ତୁ ନାହିଁ, ପାଞ୍ଚ ନମ୍ବର ଥିଲେ ବି ଡାଇରେକ୍ଟ ନ୍ୟୁଟ୍ରାଲ ହେଇଯିବ, ତିନି ନମ୍ବର ଥିଲେ ବି ଡାଇରେକ୍ଟ ମଝିକୁ ପଳେଇ ଆସିଲେ ନ୍ୟୁଟ୍ରାଲ। ନ୍ୟୁଟ୍ରାଲ ପରେ ତ ଆପଣ ଯୁଆଡ଼େ ଯିବେ ଯିବେ। ଏକ ନମ୍ବର ପକେଇଥାନ୍ତୁ, ପ୍ରଥମେ ନ୍ୟୁଟ୍ରାଲ କରିବେ, ତାପରେ ଦୁଇ ନମ୍ବରକୁ ଆସିବେ।
ଆଚ୍ଛା।
ଦୁଇ ନମ୍ବର ପରେ ତାକୁ ପ୍ରଥମେ ନ୍ୟୁଟ୍ରାଲ କରିବେ, ତାପରେ ତିନି ନମ୍ବରକୁ ଆସିବେ। ଆଉ ପଏଣ୍ଟ 0ରୁ 7 ହେଲା ଏକ ନମ୍ବର ଗିଅର। ଯେତେବେଳେ ଆପଣ ଏକ ନମ୍ବର ଗିଅର ପକାଉଛନ୍ତି, ସେତେବେଳେ ଏକ୍ସିଲେଟର 0ରୁ 7 ଭିତରେ ହିଁ ରହିବ।
ହୁଁ।
ଯେତେ ଚେଷ୍ଟା କଲେ ଗାଡ଼ି ଗଁ ଗଁ ସାଉଣ୍ଡ ହେବ ପଛେ, 7ରୁ ଅଧିକ ଯିବ ନାହିଁ କଣ୍ଟା। ତାପରେ କ'ଣ କରିବେ ନା, ତାପରେ ଏକ୍ସିଲେଟର ପାଦ କାଢ଼ିଦେବେ, ଫୁଲ୍ କ୍ଲଚ୍ କରିବେ।
ହୁଁ।
ଏକ ନମ୍ବର ଅଛି, ନ୍ୟୁଟ୍ରାଲକୁ ଆଣିଲେ, ସାଇଡ଼କୁ ଆଉ ଥରେ ନେଲେ, ଦୁଇ ନମ୍ବର ପକେଇଲେ।
ହୁଁ। ହୁଁ।
ଦୁଇ ନମ୍ବର ହେଲା 7ରୁ 16 ଭିତରେ ଯଦି କଣ୍ଟା ରହିବ, ତାହେଲେ ଦୁଇ ନମ୍ବର ଗିଅର ପଡ଼ିବ। ତାପରେ 17, 18 ଯେତେବେଳେ ଯିବ, ଆପଣଙ୍କ ସାଉଣ୍ଡ ଅଲଗା ପ୍ରକାର ଆସିବ। ଆଉ ଥରେ ଆପଣ ନ୍ୟୁଟ୍ରାଲ କଲେ,
ହୁଁ।
ଥ୍ରୀ
ଏକ୍ସିଲେଟର ଛାଡ଼ିଦେଲେ, କ୍ଲଚ୍ ମାରିଲେ, ନ୍ୟୁଟ୍ରାଲ କଲେ, ତାପରେ ତିନି ନମ୍ବର ପକେଇଲେ। ତିନି ନମ୍ବର ହେଲା 16ରୁ 27, 30 ଏବଭ ଯଦି ପଳେଇଛନ୍ତି ବି ଆପଣ ଗାଡ଼ିର ସାଉଣ୍ଡ ଅଲଗା ପୁରା, ଆଉ ଯିବ ନାହିଁ ଗାଡ଼ି।
ଆଚ୍ଛା। ଆଚ୍ଛା।
ତିନି ନମ୍ବର। ଚାରି ନମ୍ବର 27ରୁ 36 ହେଲେ ଚାରି ନମ୍ବର, ଦେନ୍ ଚାରି ନମ୍ବର। 40ରୁ ସେପଟ ଗଲେ ଯଦି ପାଞ୍ଚ ନମ୍ବର ଡାଇରେକ୍ଟ ଲାଗିବ।
ଆଚ୍ଛା।
ତାହେଲେ ଗାଡ଼ିର କିଛି ମେଣ୍ଟେନାନ୍ସ ଖୋଜିବନି, ଗାଡ଼ି ଠିକ୍ ଠାକ୍ରେ ଚାଲିବ। ବୁଝିପାରିଲେ? ଏ ମୁଁ ଆପଣ ହାତଟା ଦିଅନ୍ତୁ ଆପଣଙ୍କର। କ୍ଲଚ୍ ମାରିଲି, ଦେଖନ୍ତୁ ଏଇଟା ନ୍ୟୁଟ୍ରାଲ, ଡାଇଁଆ ବାଏଁ ଯାଉଛି।
ହୁଁ। ହୁଁ।
ଏକ ନମ୍ବର ପକାଇବା ପାଇଁ ସାଇଡ଼କୁ ନେଲେ, ଜାଣିପାରୁଛନ୍ତି, ଏକ ନମ୍ବର ଗଲା।
ଏକ, ହୁଁ।
ତାପରେ ଦୁଇ ନମ୍ବର ନ୍ୟୁଟ୍ରାଲ, ଦେଖନ୍ତୁ ଧୀରେ ଜାଣିବେ ନ୍ୟୁଟ୍ରାଲ।
ପଛକୁ। ହୁଁ।
ତାପରେ ସାଇଡ଼କୁ ନେଲେ, ଯେମିତି ଏକ ନମ୍ବର ପଡ଼ିଲା, ଦୁଇ ନମ୍ବର, ତାପରେ ତିନି ନମ୍ବର ପକାଇଲେ, ମଝିକୁ ଆଣିଲେ, ନ୍ୟୁଟ୍ରାଲ, ମଝିକୁ ପଳେଇ ଆସୁଛି ଲିଭର।
ହୁଁ।
ସିଧା ସିଧା 3 ନମ୍ବର। ଆଉ 4 ନମ୍ବର ପକେଇମ ଆସ୍ତେ ମଝି ମାରିଲି, ନ୍ୟୁଟ୍ରାଲ, 4 ନମ୍ବର।
ଚାରି। ହୁଁ।
ସାଇଡ଼୍ ମାରିଲେ ବାସ୍, 5 ନମ୍ବର।
ବୁଝିଲି।
ନ୍ୟୁଟ୍ରାଲ, ବାସ୍ ଏତିକି। ମୁଁ ଷ୍ଟାର୍ଟ କରି ଆପଣ ଡେମୋ ଦେଖୁଛି। ଦେଖନ୍ତୁ, ଫୁଲ୍ କ୍ଲଚ୍ କଲି।
ହୁଁ।
ଇଏ ହେଲା ଚାବି।
ଏସି ଲାଗିଛି।
ଚାବି ଷ୍ଟାର୍ଟ।
ହୁଁ।
କ୍ଲଚ୍ ଚିପା ହେଇଛି ଦେଖ।
ଷ୍ଟାର୍ଟ କ୍ଲଚ୍ ମାରିଲେ ଚାଷଟା ନା?
ଦେଖନ୍ତୁ, ହଁ, କ୍ଲଚ୍ ମାରିକି ଷ୍ଟାର୍ଟ କଲି।
ହୁଁ।
ନ୍ୟୁଟ୍ରାଲ ଅଛି ଗାଡ଼ି।
ହୁଁ।
1 ନମ୍ବର, 1 ନମ୍ବର ପକେଇଲି, ଦେନ୍
ହୁଁ। ହ୍ୟାଣ୍ଡ ବ୍ରେକ୍ କରିବ।
ହ୍ୟାଣ୍ଡ ବ୍ରେକ୍।
ହ୍ୟାଣ୍ଡ ବ୍ରେକ୍ ଅଛି, ବ୍ରେକ୍ ମାରିଲି, ହ୍ୟାଣ୍ଡ ବ୍ରେକ୍ ଡାଉନ୍ କଲି,
ହୁଁ। ହୁଁ।
ବ୍ରେକ୍ ଛାଡ଼ିଲି।
ହୁଁ।
ଦେଖନ୍ତୁ, ଗୋଡ଼ ଅଛି ଏକ୍ସିଲେଟରରେ, ଗୋଟେ ଗୋଡ଼ ଏକ୍ସିଲେଟର ଅଛି, ଆଉ ଗୋଟେ ଗୋଡ଼
ହୁଁ। ହୁଁ।
କ୍ଲଚ୍।
କ୍ଲଚ୍ରେ ଅଛି।
ବ୍ରେକ୍ କ୍ଲଚ୍ରେ।
କ୍ଲଚ୍କୁ ଧୀରେ ଧୀରେ ରିଲିଜ୍ କଲି, ଏକ୍ସିଲେଟରକୁ ଧୀରେ ଧୀରେ ମାରୁଛି। ଯେପର୍ଯ୍ୟନ୍ତ 5-10 ମିଟର ନ ଗଡ଼ିଛି, ସେ ପର୍ଯ୍ୟନ୍ତ ଫାଷ୍ଟ ଗିୟର କ୍ଲଚ୍କୁ ଛାଡ଼ିବାର ନାହିଁ।
ଆଚ୍ଛା।
1 ନମ୍ବର ଗିୟର, 2 ନମ୍ବର ଗିୟରକୁ ଧୀରେ ଧୀରେ କ୍ଲଚ୍ ଛାଡ଼ିବ। 3, 4, 5 କ୍ଲଚ୍ ମାରିବ, ଗିୟର ପକେଇବ, ଛାଡ଼ିବ 2 ସେକେଣ୍ଡରେ। ଦେଖନ୍ତୁ, ମୁଁ ଧୀରେ ଧୀରେ କ୍ଲଚ୍ ଛାଡ଼ିଲି, ଏକ୍ସିଲେଟର ମାରୁଛି, ଗାଡ଼ି ଗଲା। ମୁଁ କ୍ଲଚ୍ ଛାଡ଼ିନି ପୁରା।
ହୁଁ।
5-10 ମିଟର ନ ଗଡ଼ିବା ପର୍ଯ୍ୟନ୍ତ ମୁଁ 1 ନମ୍ବର, 2 ନମ୍ବର କ୍ଲଚ୍ ଛାଡ଼ି ପାରିବିନି ଗିୟରରେ। ଦେଖନ୍ତୁ, ମୁଁ ରାଇଟ୍ ଯିବାର ଅଛି, ରାଇଟ୍ ନା
ହୁଁ।
ରାଇଟ୍ ଇଣ୍ଡିକେଟର ଦେଲି, ରାଇଟ୍ ଅନେଇଲି, ଲେଫ୍ଟ ଅନେଇଲି, କାଟିଲି।
ହୁଁ।
ୟାର ସିଧା ଚକ ଅଛି, ଭାବି ନିଅନ୍ତୁ ତା ସିଧା ଚକ ଅଛି, ସେ ଇଏ ସିଧା।
ହୁଁ।
ଦେଖନ୍ତୁ, ଧୀରେ ସେ ମାରିଲି, 7ରୁ ଆଉ ଯିବ ନାହିଁ ଦିଗ କଣ୍ଟା। ସାଉଣ୍ଡ ଅଲଗା ପ୍ରକାର ପଡ଼ିବ, ସାଉଣ୍ଡ ଗୋଟେ ଅଲଗା ପ୍ରକାର ଆସୁଛି ନା ନାହିଁ?
ହୁଁ।
10 ପାଖାପାଖି ହେଇଗଲା। ତାପରେ ଦେଖନ୍ତୁ, ଏକୁ ଛାଡ଼ିଲି, ସିକୁ ମାରିଲି, ନ୍ୟୁଟ୍ରାଲ, 2 ନମ୍ବର, ସିକୁ ଛାଡ଼ିଲି, ଏକୁ ମାରିଲି,
ହୁଁ। ହୁଁ।
କ୍ଲଚ୍କୁ ଛାଡ଼ିଲି, ଏକ୍ସିଲେଟର ମାରିଲି।
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଡ୍ରାଇଭର ସିଟ୍ରେ ବସିଲେ ଆମର। ଏ ଜୋରେ ଜୋରେ, ଟ୍ରକ୍ ଡ୍ରାଇଭର, ଟ୍ରକ୍ ଏତେ ଜୋରେ ବାଡ଼ଉଛି।
ଆମ କେଉଁଝର ପିଲା ଯଦି ଗାଡ଼ି ଚଲେଇ ପାରିବନି, ଆଉ କିଏ ଚଲେଇବ?
ଏବେଠୁ ଷ୍ଟାର୍ଟ କରନି ବୁଢ଼ୀ, ସେ ଆସନ୍ତୁ, ଭିତରେ ବସନ୍ତୁ ଆଗ।
ରୁହନ୍ତୁ, ରୁହନ୍ତୁ।
ଏଇଟା ତ ଏକ୍ସିଲେଟର, ବ୍ରେକ୍, କ୍ଲଚ୍।
ହଁ, ଆଉ ଥରେ ଏ, ବି, ସି।
ହଁ, ଏକ୍ସିଲେଟର, ବ୍ରେକ୍, କ୍ଲଚ୍।
ଆପଣ ହଁ, ଏ ଆଉ ବିର କାମ କୋଉ ରାଇଟ୍ ସାଇଡ଼୍ ଗୋଡ଼ରେ?
ହୁଁ।
ଏ କୋଉଟା?
ଏଇଟା।
ବି।
ଏଇଟା।
ସି।
ଏଇଟା।
ସିର କାମ କେବଳ ଲେଫ୍ଟ ସାଇଡ଼୍ ଗୋଡ଼ରେ।
ହୁଁ।
ଲେଫ୍ଟ ସାଇଡ଼୍ରେ କେବେ ବି ଭୁଲରେ ବି ବିକୁ ମାରିବେନି କି ଏକୁ ମାରିବେନି ଲେଫ୍ଟ ସାଇଡ଼୍ ଗୋଡ଼ରେ, କେବଳ ତା ରିଲେଟେଡ଼ କ୍ଲଚ୍ ସହିତ।
ହୁଁ। ହୁଁ। ହୁଁ।
ବାସ୍, ଗିୟର ଟିକେ ପକେଇଲେ, 1 ନମ୍ବର ଗିୟର ଫୁଲ୍ କ୍ଲଚ୍, 1 ନମ୍ବର ଗିୟର ନ୍ୟୁଟ୍ରାଲ୍ କରନ୍ତୁ ପ୍ରଥମେ।
ନ୍ୟୁଟ୍ରାଲ।
ଶୁଣନ୍ତୁ,
ହୁଁ।
ଏଇଟା ହେଲା କମନ୍ ରୁମ୍।
ହୁଁ।
ଏଇନା 1 ନମ୍ବର ରୁମ୍ ପଶିବ, ତା କବାଟ ଖୋଲ। 1 ନମ୍ବର ରୁମ୍, 1 ନମ୍ବର ରୁମ୍ ବାହାରିବ, ଆଉ ଥରେ କବାଟ ଖୋଲିବ, ଜାଣିପାରୁଛନ୍ତି?
ହୁଁ। ହୁଁ।
ତାପରେ 2 ନମ୍ବର ରୁମ୍ରେ 2 ନମ୍ବର କବାଟ ଖୋଲ, ବାସ୍। 3 ନମ୍ବର ଯେତେବେଳେ 2 ନମ୍ବର କବାଟ ଖୋଲିଲ, କମନ୍ ରୁମ୍ରେ ଢୁକିଲ, 3 ନମ୍ବର ରୁମ୍ର କବାଟ ଖୋଲିଲ, ଜଣାପଡ଼ୁଛି ହାତରେ। 4, 3 ନମ୍ବର ରୁମ୍ର କବାଟ ଖୋଲ, କମନ୍ ରୁମ୍କୁ ଆସିଲ, 4 ନମ୍ବର ରୁମ୍ ଖୋଲ, 5 ନମ୍ବର ରୁମ୍, ବାସ୍ ବାସ୍, 5 ନମ୍ବର ହେଲା। ଆଉ ଥରେ ପକେଇଲେ 1 ନମ୍ବର, ଏଇଟା ଦେଖନ୍ତୁ, ସେଠି 3 ନମ୍ବର।
ହୁଁ,
ଶୁଣନ୍ତୁ, ଉପରୁ start, hand brake down, then hand brake ପୋସ୍ଚୁରେ down
ଏବେ ହେଇନି।
ହେଲା।
ହୁଁ।
ଶୁଣନ୍ତୁ, ଆପଣଙ୍କ ଗୋଇଠିଟା ଗୋଇଠି ରହିବ, ଗୋଇଠି ଯେମିତି ଯେମିତି ରହିବ, ଏମିତି ରହିବ।
ହୁଁ। ହୁଁ।
ଶୁଣନ୍ତୁ, ଖାଲି ଆଙ୍ଗୁଳି ଉଠିବ।
ଆଚ୍ଛା।
ସିକୁ ଧୀରେ ଧୀରେ ରିଲିଜ୍ କରନ୍ତୁ, ଏକୁ ଧୀରେ ଧୀରେ ମାରନ୍ତୁ। ଏକୁ ମାରିବେ ମାତ୍ର ଏତିକି ନେଇ। ଶୁଣନ୍ତୁ, ଏତିକି ମାତ୍ର କ୍ଲଚ୍ଟା ନେଇ ସାଇଡ଼କୁ, ବାସ୍।
ହୁଁ।
ତାପରେ ସିକୁ ଛାଡ଼ନ୍ତୁ ଧୀରେ ଧୀରେ, ସିକୁ ଛାଡ଼ନ୍ତୁ, ସି
ହୁଁ। ହୁଁ।
ଲେଫ୍ଟ, ଲେଫ୍ଟ, ହଁ।
ଛାଡ଼ନ୍ତୁ, ସିକୁ। ସିକୁ ଛାଡ଼ନ୍ତୁ, ବାସ୍। ଲେଫ୍ଟ ସାଇଡ଼୍ ଗୋଡ଼ ସିକୁ ଛାଡ଼ନ୍ତୁ, ଆହୁରି ଆହୁରି ଛାଡ଼ନ୍ତୁ ସିକୁ, ଲେଫ୍ଟ ଲେଫ୍ଟ କାଟନ୍ତୁ। ଆପଣ 9 3ରେ ନେଇ 9 3ରେ ଆଙ୍ଗେଲ ରଖନ୍ତୁ, ଏମିତି ଚାଲନ୍ତୁ। ଆଉ ଏଇ ଡାଇଟାକୁ ନିଅନ୍ତୁ, ଏଇ ଲେଫ୍ଟ ସାଇଡ଼୍ ଧଳା ଗାର ସିଧା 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 ନେଇ ପାଖରେ ପାଖରେ ନିଅନ୍ତୁ।
ସେକେଣ୍ଡ କ୍ଲାସରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ବୁଢ଼ୀ।
ଆପଣ ମିରର ଦେଖନ୍ତୁ, ମଝିରେ ଯାଉଛନ୍ତି ନାହିଁ। ଆଉ ଲେଫ୍ଟ ସାଇଡ଼୍ ମିରର ଦେଖନ୍ତୁ, ଧଳା ଗାର ଛାଡ଼ୁଛନ୍ତି କି ନାହିଁ? ଲେଫ୍ଟ ସାଇଡ଼୍ ମିରରକୁ ଧଳା ଗାର ଛାଡ଼ୁଛନ୍ତି କି ନାହିଁ? ଏକୁ ଟିକେ ଟିକେ ମାରନ୍ତୁ ଧୀରେ ଧୀରେ, ଲେଫ୍ଟ।
ସୁପର। ଆଉ ଗୋଟେ ଇନ୍ସପାୟାରିଂ କଥା ଭାବନ୍ତୁ, ଇଏ ଯିଏ ଡ୍ରାଇଭିଂ ଶିଖାଉଛନ୍ତି, ସିଏ ଭାବନ୍ତିନି ଯେ ଇଏ ଯେ ଷ୍ଟୁଡେଣ୍ଟ, And doing PG.
Bye bye.
ତ ସେମିତି ଭାବିବେନି ଯିଏ ବି ଡ୍ରାଇଭିଂ ଶିଖାଉଛନ୍ତି, ଏରେଗାରେ ସମସ୍ତେ ଶିଖାଉଛନ୍ତି ବୋଲେ। ମୋତେ ତ ଇନ୍ସପାୟାର୍ଡ଼ ହେଲି ଯେ ଯାହା ହଉ ଷ୍ଟୁଡେଣ୍ଟ ହେଇ ମଧ୍ୟ ସିଏ ନିଜର ପକେଟ୍ ମନି କିଛି ବାହାର କରିବା ପାଇଁ ଏମିତି ମଧ୍ୟ କରୁଛନ୍ତି। ତ ଆପଣମାନେ ମଧ୍ୟ ଖୁସି ହେବେ ଆଉ ଇନ୍ସପାୟାର ହେବେ। ତ ଆଙ୍କ ପାଖରେ ତ ଆପଣ ଶିଖିବେ କି ନାହିଁ ସେଇଟା ମୁଁ କହିପାରିବିନି, ମୁଁ ନମ୍ବର ଦେଇଥିବି, କିନ୍ତୁ ନିଶ୍ଚିତ ମିଶିଲେ କିନ୍ତୁ ଇନ୍ସପାୟାର ହେବେ। ବହୁତ ଭଲରେ ଶିଖାଉଛନ୍ତି ଆଉ
ରିଟର୍ନ, ରିଟର୍ନ।
ଆଉ ମଧ୍ୟ ବହୁତ ଭଲ ପିଲା। ଆଉ ଦେଖନ୍ତୁ କେତେ ଅଳ୍ପ ଦିନରେ 2, 3, 4, 5ଟି କ୍ଲାସ୍ରେ ୱାଇଫ୍ ମୋର ଶିଖିଗଲେଣି। ତ ଆଉ କ'ଣ କହିବି? ତ ଆଉ କ'ଣ କହିବ? ତମର କ'ଣ ପରା କ'ଣ କାଲି କ'ଣ ଗୋଟେ ଶୁଭ ଦିନ?
ହୁଁ, କାଲି ଅଛି ମ୍ୟାରେଜ୍ ଆନିଭର୍ସରୀ।
ଦେଖନ୍ତୁ କେତେ କନଫିଡେନ୍ସ ସହିତ ମୋ ୱାଇଫ୍ ଗାଡ଼ି ଚଲାଉଛନ୍ତି। ତାଙ୍କର କେଉଁଝର, ତ ୱାଇଫ୍ଙ୍କର ମଧ୍ୟ ସେପଟୁ ଟିକେ ଲିଙ୍କ ଅଛି। ତ କହୁଛନ୍ତି ଆମ ଗାଁ ପିଲା ଚଲେଇ ପାରିବେନି, କିଏ ଚଲେଇବ?
ରାଇଟ୍ ଯିବା?
2 ନମ୍ବର।
ଲେଫ୍ଟ ଯିବା?
ହଁ, 2 ନମ୍ବର ଗିୟର।
ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ କେତେ କନଫିଡେନ୍ସ ସହିତ ୱାଇଫ୍ ଚଲାଉଛନ୍ତି। ତାପରେ ସେ ବାବୁ କହୁଛନ୍ତି, ସାର୍ ଆପଣ ବି ଶିଖି ଯାଆନ୍ତୁ, ଜଲ୍ଦି ଶିଖିଯିବେ।
Half clutch, half clutch. କାରଣ ଗାଡ଼ିଟା ସ୍ଲୋ ହେଇଗଲେ ଷ୍ଟାର୍ଟ ବନ୍ଦ ହେଇଯିବ ନା, ହାଫ୍ କ୍ଲଚ୍ କରିଦେବ କରିବା ପାଇଁ ପଡ଼ିବ।
Wow, super. Okay, ତ ଏଇ ଭିଡ଼ିଓଟା ନିଶ୍ଚିତ ମୁଁ ଆଡ଼୍ କରିବି ଜଲ୍ଦି। ଆପଣ ନିଶ୍ଚିତ ଦେଖିବେ ଆଉ ସେୟାର କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା କରିବେ, କିନ୍ତୁ ଇନ୍ସପାୟାର୍ଡ଼ ହେବେ ନିଶ୍ଚିତ। ଆଉ ଆପଣ ଷ୍ଟୁଡେଣ୍ଟ ବୋଲି କିଛି ସେମିତି ଘରେ କରିପାରିବେନି ବୋଲି, ଆଜିକାଲି ତ ବହୁତ ଷ୍ଟୁଡେଣ୍ଟ ଲାଇକ୍ ସ୍ୱିଗି, ଜୋମାଟୋ ଆଉ ଓଲା, ଉବେର କରୁଛନ୍ତି।
ଲେଫ୍ଟ।
ଏଇଟା ମଧ୍ୟ ମୋତେ ବହୁତ ଖୁସି ଲାଗିଲା।
ବ୍ରେକ୍ କଲେ ଗାଡ଼ି ସ୍ଲୋ ହେଇଯିବ ନା, ଷ୍ଟାର୍ଟ ବନ୍ଦ ହେଇଯିବ।
ତ ହଉ, ପୁଣି ଚାଲନ୍ତୁ। ହଉ, ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାବୁଙ୍କର ନମ୍ବର ବି ଦେଇଥିବି, ଆପଣ ଯଦି ଶିଖିବାର ଇଚ୍ଛା ଶିଖିପାରିବେ। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।